ତ ଶାସ୍ତ୍ର କହେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରମାଣ ଦିଏ ଯେ ଜଗନ୍ନାଥ ସଂସ୍କୃତି ଅନୁସାରେ ଚାରୋଟି ବ୍ରହ୍ମ ଅଛି। ତ ଦୁଇଟି ବ୍ରହ୍ମ ହେମସୁର ଆଗ ଆସିଥିଲେ କହିବ, ଅପରପକ୍ଷ ଦିଟି କହିବ। ତ ସେଇ ବ୍ରହ୍ମ ଦିଟି କଣ ଆଉ କିପରି?
ଆଜ୍ଞା, ଚାରୋଟି ବ୍ରହ୍ମରୁ ଦିଟି ବ୍ରହ୍ମ ନାଁ କହୁଛି। ଗୋଟେ ହଉଛି ନାଦ ବ୍ରହ୍ମ, ଆଉ ଗୋଟେ ହଉଛି ବ୍ରହ୍ମ ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମଟା ଠିକ ଅଛି, ନାଦ ବ୍ରହ୍ମ ହବନି। କୁହ।
ଆଜ୍ଞା, ଶବ୍ଦ ବ୍ରହ୍ମ, ଅନ୍ନ ବ୍ରହ୍ମ, ସଙ୍ଗୀତ ବ୍ରହ୍ମ।
ବାସ୍ ହେଇଗଲା। ଯାଅ, ଗୋଟେ ଅଧିକା କହିଲେ ଆମର ଚାରିଟା କଭର ହେଇଗଲା। ଯାଅ, ବହୁତ ବହୁତ ଧନ୍ୟବାଦ। ଆମର ଅଭିନବ କଳାକାର ମାନଙ୍କର କଳା ପ୍ରଦର୍ଶନ ଏଇ ହେଲା ଭୂମିକା। ଯାଉ, ଆପଣମାନଙ୍କ ଭିତରେ ଯୋଉ ଆସ୍ୱାଦନର ମିଠା ଭରି ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଆଉ ଆପଣମାନଙ୍କର ଧୈର୍ଯ୍ୟକୁ ଆଉ ଆପଣମାନଙ୍କର ଏକାଗ୍ରତାକୁ ଧନ୍ୟବାଦ। ମ୍ୟାନେଜମେଣ୍ଟର ଶୃଙ୍ଖଳା ପାଇଁ ଧନ୍ୟବାଦ। ଆଉ ଆମର ମେଣ୍ଟାଣିଆକୁ ଆସନ୍ତୁ। ତମେ ଯେମିତି ମାଣବସା ବ୍ରତ କରିକି ମା ଲକ୍ଷ୍ମୀଙ୍କୁ ପାଇଥିଲ, ସେହିପରି ମହାଭାରତରେ ଜଣେ ଅସୁର ବ୍ରତ କରିଥିଲେ। କିଏ କରିଥିଲେ, କାହିଁକି କରିଥିଲେ କହିବ? କୁହ। ଯେମିତି ମାଣବସା ଲକ୍ଷ୍ମୀ ପୁରାଣରେ ଅଛି ନା, ମା ଲକ୍ଷ୍ମୀକୁ ପୂଜା କରିକି ମାଣବସା ବ୍ରତ କରିକି ମୁଁ ଲକ୍ଷ୍ମୀକୁ ତମେ ପାଇଥିଲ, ଶ୍ରୀୟା ଚଣ୍ଡାଳ ପାଇଥିଲା ନା ନାଇଁ? ତ ସେଇ ଭଳିଆ ମହାଭାରତ ଜଣେ ଅସୁର ବ୍ରତ କରିଥିଲେ। କିଏ କରିଥିଲେ, କାହିଁକି କରିଥିଲେ?
ମରାସୁର।
ଆଁ?
ମରାସୁର।
ମରାସୁର। ତୁମର? ହଉ, ଧନ୍ୟବାଦ। ଉଭୟଙ୍କର ଭୁଲ ଉତ୍ତର, କିନ୍ତୁ ସଠିକ ଉତ୍ତର ଆଗାମୀ ପର୍ଯ୍ୟାୟରେ ଦେଖିବା। ହଉ, ଏଇଠି ଆମର ସୁଆଙ୍ଗକୁ, ଆମର ଅଭିନବ କଳାକାର ମାନଙ୍କର କଳା ପ୍ରଦର୍ଶନକୁ ଏଇଠି ମୁଁ ବିରତି ଦେଇ ମୁଁ ବର୍ତ୍ତମାନ ନିଜେ ନିଜର କାର୍ଯ୍ୟକ୍ରମ କରିକି ବିଦାୟ ନେବ। ଆମର ଦେବଦେବ ମହାଦେବ କୋଉ ପଟୁ ଆସିବେ?